ଆରମ୍ଭ ହୋଇଯାଇଛି ଯାତ୍ରାରେ ଯାତେରା। ଏଥର ଯାତେରା ଆରମ୍ଭ ହୋଇଛି ଷ୍ଟାର ଆର୍ଟିଷ୍ଟ ବାପି ପଣ୍ଡାଙ୍କୁ ନେଇ। ଭୁବନେଶ୍ୱରରୁ ନୂଆ କରି ଆରମ୍ଭ ହୋଇଥିବା ଯାତ୍ରା କେଶରୀରେ ଯୋଗ ଦେଇଛନ୍ତି ବାପି ପଣ୍ଡା। ଯାତ୍ରା ରାଜ ଦରବାରକୁ ବାଏ ବାଏ କରି ନୂଆ ଅନୁଷ୍ଠାନ ଯାତ୍ରା କେଶରୀ କ୍ୟାମ୍ପକୁ ଆସିଛନ୍ତି। ମାତ୍ର 7 ମାସ ତଳେ ଆରମ୍ଭ ହୋଇଥିବା ରାଜଦରବାରକୁ ଛାଡ଼ି ବାପି କାହିଁକି କ୍ୟାମ୍ପ ପରିବର୍ତ୍ତନ କଲେ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଚୁକ୍ତି ଖିଲାପ କରି ବାପି କେଶରୀକୁ ଆସିଥିବା ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ବାପି। ଚୁକ୍ତି ହୋଇଥିଲା 2025-26 ବର୍ଷ ପାଇଁ। ଚୁକ୍ତି ଅନୁସାରେ ଏବେ ବି ମୁଁ ରାଜଦରବାରରେ ରହିଛି, ନୂଆ ଯାତ୍ରା ବର୍ଷରୁ କେଶରୀକୁ ଯିବି ବୋଲି କହିଛନ୍ତି। ଧୋକା ଦେଇଛି ବା ଚୁକ୍ତି ଖିଲାପ କରିଛି ବୋଲି ଯାହା ପ୍ରଚାର କରିଛି ତାହା ଠିକ୍ ନୁହେଁ, ଅପପ୍ରଚାର ବୋଲି ସଫେଇ ଦେଇଛନ୍ତି ବାପି।
ରାଜ ଦରବାରକୁ ଧକ୍କା ସେ ପ୍ରସଙ୍ଗଟା ଉଠେଇଲା କିଏ? ରାଜ ଦରବାର ମୁଁ ଗୋଟିଏ ବର୍ଷ ପାଇଁ ଚୁକ୍ତି କରିଛି, ଯାହାକି ହେଉଛି 25-26, 25-26 ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମୁଁ କାର୍ଯ୍ୟରତ ଅଛି। 26 ପାଇଁ 27 ପାଇଁ ଚୁକ୍ତି କଲି ହେଉଛି ଯାତ୍ରା କେଶରୀ। ତେଣୁ ସେଠି ଯେଉଁ ଷ୍ଟାରକାଷ୍ଟ, ଯେଉଁ ସୋସିଆଲ ମିଡ଼ିଆ ଆଜ୍ଞା ଶୁଦ୍ଧ ମିଛ ମିଡ଼ିଆ। ସେଠି ସତକୁ ମିଛ, ମିଛକୁ ସତ କରାଯାଏ। ଏମିତି କିଛି ଆମର କଥାବାର୍ତ୍ତା ହେଇଥିଲା ପ୍ରଯୋଜକଙ୍କ ସହିତ। ମୁଁ ସେଟା ଓଡ଼ିଶାର ଦର୍ଶକମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି। ମୋର କେତେଟା ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ଏଇ ନାଟକ କାହାଣୀକୁ ନେଇକି ଏବଂ ଷ୍ଟାରକାଷ୍ଟକୁ ନେଇକି ଏବଂ ମ୍ୟାନେଜମେଣ୍ଟକୁ ନେଇକି।
ରାଜଦରବାର ସହିତ।
ରାଜଦରବାର ସହିତ ଆପଣ ଯଦି ଏତିକି ଦିନ ଭିତରେ ଏଇସବୁ ଜିନିଷକୁ ଯଦି ଆପଣ ସୁଧାରି ଦେଇପାରିବେ, ତାହେଲେ ମୁଁ ଆପଣଙ୍କ ପାଖରେ 26-27 ପାଇଁ ଚୁକ୍ତି କରିପାରିବି। କିନ୍ତୁ ମୁଁ 25-26 ପାଇଁ ଚୁକ୍ତି କରିଛି ଯେହେତୁ, ମୋ ଯେତେ ଝଡ଼ଝଞ୍ଜା ଆସିଲେ ବି ମଞ୍ଚ ଛାଡ଼ିକି ଆସିବାର ପ୍ରଶ୍ନ ଉଠୁନି। ଏଠି କୁହାଯାଏ ଯେ ଧୋକ୍କା ନୁହେଁ, ଧୋକ୍କା ନୁହେଁ, ବୋଧ ଏଇଟା ଈଶ୍ୱରଙ୍କ ଇଚ୍ଛା।
ମାତ୍ର 7 ମାସ ପରେ କାହିଁକି ରାଜଦରବାର ଛାଡ଼ିବାକୁ ନିଷ୍ପତ୍ତି ନେଲେ, ତାର ରାଜ ଖୋଲିଛନ୍ତି ବାପି ପଣ୍ଡା। ରାଜଦରବାରର ପରିଚାଳନାକୁ ନେଇ ସେ ଅସନ୍ତୁଷ୍ଟ ଥିବା କହିଛନ୍ତି। ପ୍ରଯୋଜକ ନୂଆକୁ ପରିଚାଳକ ଅନଭିଜ୍ଞ, ପରିଚାଳନାଗତ ସମସ୍ୟାକୁ ନେଇ ଅନେକ କଳାକାର ସେଠି ସନ୍ତୁଷ୍ଟ ନଥିଲେ। ରାଜଦରବାରର ଅନେକ କଳାକାର ଏଥିପାଇଁ ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସମସ୍ତେ ଛାଡ଼ିବାକୁ ନିଷ୍ପତ୍ତି ନେଲା ପରେ ମୁଁ ଏକା ସେଠି ରହି କ'ଣ କରିଥାନ୍ତି ବୋଲି ପ୍ରଶ୍ନ କରିବା ସହ ସେଥିପାଇଁ ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଲି ବୋଲି ବାପି କହିଛନ୍ତି।
ନାଟକ ବାହାରେ, ମଞ୍ଚ ବାହାରେ ଯେତେବେଳେ ଆମର ଆଡ଼ମ୍ ମ୍ୟାନେଜର ସବୁ ଥାଆନ୍ତି, ସେମାନେ ଗୋଟେ ଗାଁକୁ ଯାଆନ୍ତି, ସେମାନେ ଯାଇକି ଆଡ଼ମ୍ କରନ୍ତି କଳାକାରଙ୍କ ପାଇଁ ଘର ହେନ ଏସବୁ ଅନେକ କାଠ, ରହିବାର ପାଇଁ ଜାଗା, ଯାତ୍ରା କେଉଁ ଜାଗାରେ ପଡ଼ିବ, ଏସବୁ ଅନେକ ସମସ୍ୟା ଥାଏ। କିନ୍ତୁ ସେ ସମସ୍ୟାକୁ ବୁଝେଇବା ପାଇଁ ଜଣେ ଦକ୍ଷ ପରିଚାଳକ ବି ଥାଆନ୍ତି। ସେ ଦକ୍ଷ ପରିଚାଳକ ଥିଲେ ମଧ୍ୟ କିନ୍ତୁ କାମଟା ଠିକ୍ସେ ହେଉନଥାଏ, ଯେ କି କଳାକାରମାନଙ୍କର ଅଶାନ୍ତି ଏବଂ ମନରେ କ୍ଷୁବ୍ଧ ଥାଏ। ସେମାନଙ୍କ ପାଖରୁ ପୁଣି ଚରିତ୍ର ଭିତରକୁ ନେବାକୁ କେମିତି ପଡ଼ିବ, ଅନେକ କିଛି ସମସ୍ୟା ଥାଏ, ଯେ କି ଶାନ୍ତି ଏବଂ ଶୃଙ୍ଖଳାର ସହିତ ଜଣେ କଳାକାର କଳା ପରିବେଷଣ କରିପାରିବ। ପ୍ରଥମ ବର୍ଷର କଳାକାର ଯେଉଁମାନେ ଯାଇଥିଲେ, ନାଟକ ବି ଭଲ ନାଟକ ମଧ୍ୟ ନାଟକକାରମାନଙ୍କ ଜରିଆରେ ସେଠି ଭଲ ନାଟକ ମଧ୍ୟ ଆସିଥିଲା। କିନ୍ତୁ ଧୀରେ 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 ସବୁ କଳାକାର ଯେତେବେଳେ ପାର୍ଟିରୁ ଛାଡ଼ିକି ଅନ୍ୟ ପାର୍ଟିକି ଯିବା ପାଇଁ ମନସ୍ଥ କଲେ, ମୁଁ ସେଠି କହିଲି, ଆରେ ଯଦି ତାହେଲେ ସବୁ କଳାକାର ଯଦି ପଳେଇବେ ତାହେଲେ ମୁଁ ଏକା।
ରାଜ ଦରବାର ସହ ମାତ୍ର ବର୍ଷକର ଯାତ୍ରା ଶେଷ କରି ନୂଆ ପାର୍ଟି କେଶରୀକୁ ବାପି ପଣ୍ଡା ଆସୁଥିବା ବେଳେ ସେଠାରେ ତାଙ୍କର ଯାତ୍ରା କେତେଦିନ ରହିବ ତାକୁ ନେଇ ଦର୍ଶକଙ୍କ ଅପେକ୍ଷା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।